Welcome to my Dibya Chintan YouTube channel. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପରମାତ୍ମା, ପରମ ପୁରୁଷ, ପରମ ଲୀଳାମୟ ସୃଷ୍ଟିକର୍ତ୍ତା ସ୍ୱୟଂ ଜଗନ୍ନାଥଙ୍କୁ କାହିଁକି କହିବେ ଯେ ସୃଷ୍ଟିକର୍ତ୍ତା ବୋଲି, ଦାତା ବୋଲି ଏବଂ ଜଗତର ସ୍ୱାମୀ ବୋଲି। କାହିଁକି ନା କଥା କଥାକେ କହନ୍ତି ସମସ୍ତେ ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କାହିଁକି କହିବେ? ହଁ, ଭଲ ଭାବରେ ଜାଣିଛନ୍ତି, ଯଦି ଜାଣିନଥିବେ ତାହେଲେ ଜାଣନ୍ତୁ, ନିଶ୍ଚିତ ଭାବରେ ଶୁଣିଥିବେ ଯେ ସତ୍ୟଯୁଗରେ ପରମାତ୍ମା ସତ୍ୟନାରାୟଣ ରୂପରେ ଆସିଥିଲେ ସତ୍ୟର ଆନନ୍ଦ ପ୍ରଦାନ କରିବା ପାଇଁ। ତ୍ରେତୟା ଯୁଗରେ ପରମାତ୍ମା ଶ୍ରୀରାମଙ୍କ ରୂପରେ ଆସିଥିଲେ ଧର୍ମର ଆନନ୍ଦ ପ୍ରଦାନ କରିବା ପାଇଁ। ଦ୍ୱାପର ଯୁଗରେ ପରମାତ୍ମା କୃଷ୍ଣଙ୍କ ରୂପରେ ଆସିଥିଲେ ପ୍ରେମର ଆନନ୍ଦ ପ୍ରଦାନ କରିବା ପାଇଁ। କିନ୍ତୁ କଳିଯୁଗରେ ପରମାତ୍ମା ସ୍ୱୟଂ ଜଗନ୍ନାଥଙ୍କ ରୂପରେ ଆସିଛନ୍ତି ଦାରୁବ୍ରହ୍ମ ବିଗ୍ରହ ଭାବରେ ଶାନ୍ତି ପ୍ରଦାନ କରିବା ପାଇଁ। ଯେଉଁ ସତ୍ୟରେ ଦାନବ ଥିଲେ, ମାନବ ଥିଲେ, ତେଣୁ ପରମାତ୍ମା ଧର୍ମ ରକ୍ଷା କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସତ୍ୟନାରାୟଣ ରୂପ ନେଲେ। କାରଣ ସତ୍ୟରେ ପ୍ରବଳ ପ୍ରତାପଶାଳୀ ରାକ୍ଷସ ସୃଷ୍ଟି ହୋଇଥିଲେ, ଯାହାକି ହିରଣ୍ୟକ ନାମକ ରାକ୍ଷସ। ସେଥିପାଇଁ ସତ୍ୟନାରାୟଣ ନିଜେ ଆସିଥିଲେ। ଯଦି ତୃତୀୟ ଯୁଗକୁ ଲକ୍ଷ୍ୟ କରିବେ ତାହେଲେ ହିଁ ରାବଣ, ଯିଏକି ପ୍ରଭାବଶାଳୀ ଥିଲା, ସଂସାରର ସମସ୍ତ ପ୍ରକାର ଅଧର୍ମ ଅସତ୍ୟ କାମରେ ଲିପ୍ତ ରହିବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ପରମାତ୍ମା ନିଜେ ଶ୍ରୀରାମଙ୍କ ରୂପରେ ଆସିଥିଲେ। ରାବଣ ପାଇଁ ସେ ଜନ୍ମ ହୋଇଥିଲେ। ଯଦି ଦ୍ୱାପର ଯୁଗକୁ ଲକ୍ଷ୍ୟ କରିବେ, କଂସ ମହାପ୍ରଭାବଶାଳୀ ଥିଲା, ଶକ୍ତିଶାଳୀ ଅଧର୍ମୀ ଥିଲା ରାକ୍ଷସ। ତେଣୁ କଂସକୁ ବିନାଶ କରିବା ପାଇଁ ହିଁ ପରମାତ୍ମା କୃଷ୍ଣଙ୍କ ରୂପରେ ଆସିଲେ। କିନ୍ତୁ କଳିଯୁଗରେ ଏଠି ତ ଦାନବ କେହି ନାହାନ୍ତି, ରାକ୍ଷସ କେହି ନାହାନ୍ତି, ତାହେଲେ କାହିଁକି ପରମାତ୍ମା ଜଗନ୍ନାଥଙ୍କ ରୂପ ନେଲେ? ହଁ, ଏହାର ପ୍ରଶ୍ନ ଅଛି ଯେ ଯେହେତୁ ଦାନବ କେହି ନାହାନ୍ତି, ତେଣୁ ପରମାତ୍ମା କ'ଣ କଲେ ନା ଅବତାରୀ ଦାରୁ ବିଗ୍ରହ ରୂପରେ ଆସିଲେ ଶାନ୍ତି ଦେବା ପାଇଁ। ଅଦୃଶ୍ୟ ଶକ୍ତି ଭାବରେ ରହି ସେ ଶାନ୍ତି ଦେବେ ସମସ୍ତ ମାନବକୁ। ଯେଉଁ ଦାରୁ ଦେବତା କାହାକୁ କୁହାଯାଏ? ଦାରୁ ଦେବତା ଅର୍ଥ, ଦାରୁ ତ ବୃକ୍ଷ ଜାଣିଛନ୍ତି, ଦେବତା ଅର୍ଥ ଦେ ଅର୍ଥ ଦେଇଥାନ୍ତି, ବ ଅର୍ଥ ବୃକ୍ଷରୁ, ତା ଅର୍ଥ ତାହାକୁ। କାହାକୁ ଦେଇଥାନ୍ତି? ମାନବମାନଙ୍କୁ ଦେଇଥାନ୍ତି। କାରଣ କଳିଯୁଗରେ ମାନବମାନେ ଅଛନ୍ତି। ମାନବମାନେ ମା ଅର୍ଥ ମାନିଥାନ୍ତି, ନ ଅର୍ଥ ନେଇ, ବ ଅର୍ଥ ବୃକ୍ଷରୁ, ସେଥିପାଇଁ ତାଙ୍କୁ ମାନବ ବୋଲି କୁହାଯାଏ। କିନ୍ତୁ ଦାନବମାନ ଥିଲେ ସେ କେବେ ମାନି ନଥାନ୍ତି। ତା ଅର୍ଥ ଦାନବ ଦାବି କରିଥାନ୍ତି, ଦା ଅର୍ଥ ଦାନବ, ଦା ଅର୍ଥ ଦାବି କରିଥାନ୍ତି, ନ ଅର୍ଥ ନେଇ, ବ ଅର୍ଥ ବୃକ୍ଷରୁ। ଯେତେ ନେଇଥିଲେ ବି ଦାନବମାନେ ମାନି ନଥାନ୍ତି, ଆହୁରି ଦାବି କରିଥାନ୍ତି ପରମାତ୍ମାଙ୍କୁ ମୁଁ କିଛି ପାଇନାହିଁ ବୋଲି। ସଦା ସର୍ବଦା ସେମାନେ ଅହଙ୍କାର, କ୍ରୋଧ, ପରଶ୍ରୀକାତର, ଈର୍ଷାରେ ବୁଡ଼ି ରହିଥାନ୍ତି ରାକ୍ଷସମାନେ। ସେଥିପାଇଁ ସେ ସଦା ସର୍ବଦା ତପସ୍ୟାରେ ରହି ପରମାତ୍ମାଙ୍କର ଦାନକୁ ସେ ଗ୍ରହଣ କଲେ ମଧ୍ୟ ମାନି ନଥାନ୍ତି, କିନ୍ତୁ ମାନବ ମାନିଥାନ୍ତି। ସେଥିପାଇଁ କଳିଯୁଗରେ ପରମାତ୍ମା ଦାରୁବ୍ରହ୍ମ ମୂର୍ତ୍ତି ସାଜି ଅଧା ଘୋଡ଼ା ହୋଇ ନିଜ ଇଚ୍ଛାରେ ଆବିର୍ଭାବ ହେଲେ ଏ ଜଗତର ସମସ୍ତ ଜୀବମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ। ହଁ, ଯଦି ଶାନ୍ତି ପ୍ରଦାନ କଲେ, ଯଦି ସେ ସୃଷ୍ଟି ହେଲେ, ତାହେଲେ କ'ଣ ସେ ଦେଲେ ଯାହାଦ୍ୱାରା କି ତାକୁ ଜୀବନଦାତା ବୋଲି କହିବା, ଖାଦ୍ୟଦାତା ବୋଲି କହିବା, ସମସ୍ତ କିଛି କହିବା? ହଁ, ବୃକ୍ଷରୁ ନିଶ୍ଚିତ ଭାବରେ ଜାଣିଛନ୍ତି ଆପଣମାନେ କ'ଣ କ'ଣ ପାଇଥାନ୍ତି। ବିନା ବୃକ୍ଷରେ ହିଁ ଏ ଜୀବ ରହିପାରିବ ନାହିଁ, କାରଣ ପରମାତ୍ମା ନିଜେ ଆବିର୍ଭାବ ହୋଇଛନ୍ତି ବୃକ୍ଷରେ ଅମ୍ଳଜାନ ଦେଇ ଏ ମାନବମାନଙ୍କୁ ଜୀବନଦାନ ଦେବା ପାଇଁ। ବିନା ଅମ୍ଳଜାନରେ ବ୍ୟକ୍ତି ବଞ୍ଚିପାରିବ ନାହିଁ। ସେଥିପାଇଁ ପରମାତ୍ମା ବୃକ୍ଷରେ ଆବିର୍ଭାବ ହେଲେ ଅମ୍ଳଜାନ ଦେଇ ବ୍ୟକ୍ତିଙ୍କୁ ଜୀବିତ ରଖିବା ପାଇଁ। ଯଦି ଦ୍ୱିତୀୟରେ ଲକ୍ଷ୍ୟ କରିବେ ତାହେଲେ ଖାଦ୍ୟ ମଧ୍ୟ ସେ ବୃକ୍ଷରୁ ସୃଷ୍ଟି। ବିନା ଖାଦ୍ୟରେ ଶରୀର ରହେନି। ଖାଦ୍ୟର ଆବଶ୍ୟକତା ପ୍ରତ୍ୟେକ ଜୀବ ପାଇଁ ରହିଛି। ଖାଦ୍ୟ ଦେଇ ପରମାତ୍ମା ବ୍ୟକ୍ତିକୁ ବଞ୍ଚାଇ ରଖିଥାନ୍ତି, ସୁସ୍ଥ ସବଳ ରଖିଥାନ୍ତି। ତେଣୁ ବୃକ୍ଷରୁ ବି ଖାଦ୍ୟ ପାଆନ୍ତି, ବୃକ୍ଷରୁ ବି ବସ୍ତ୍ର ସୃଷ୍ଟି ହୋଇଥାଏ, ବୃକ୍ଷରୁ ବି ବିଭିନ୍ନ ପ୍ରକାର ବାସଗୃହର ସରଞ୍ଜାମ ଗୁଡ଼ିକ, ଉପକରଣ ଗୁଡ଼ିକ ସୃଷ୍ଟି ହୋଇଥାଏ। ଏଭଳି ବିଭିନ୍ନ ବିଭିନ୍ନ ଅଗ୍ନି ବି ସୃଷ୍ଟି ହୋଇଥାଏ ବୃକ୍ଷରୁ। ତେଣୁ ବୃକ୍ଷ ମାଧ୍ୟମରେ ହିଁ ପରମାତ୍ମା ସବୁକିଛି ଦେଇଥାନ୍ତି। ସେଥିପାଇଁ ତାଙ୍କୁ ଦାତା ବୋଲି କୁହାଯାଏ। ଯେ ଦେଇଥାନ୍ତି ସେ ହେଉଛନ୍ତି ଦାତା, ଆଉ ସେଇ ହିଁ ବିଧାତା। ଅର୍ଥ ଭଗବାନ, ଭଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ଅଧିକାରୀ। ଏ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହିଁ ପରମାତ୍ମା ନିଜେ ସ୍ୱୟଂ ଜଗନ୍ନାଥ। ସେଥିପାଇଁ କୁହାଯାଏ କ'ଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଏ ଜଗତର ସ୍ୱାମୀ, ସେ ଏ ଜଗତର ସୃଷ୍ଟିକର୍ତ୍ତା, ସେ ଏ ଜଗତର ଜୀବନଦାତା, ସେ ଏ ଜଗତର ଖାଦ୍ୟଦାତା। ଭଲ ଭାବରେ ଯଦି ଲକ୍ଷ୍ୟ କରିବେ, ଦେଖିବେ ଓଡ଼ିଶା ପରିଚିତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କାରଣ ଶ୍ରୀମନ୍ଦିର ଯେତେବେଳେ ପଶିବେ ସେତେବେଳେ ପରମାତ୍ମା ପରମ ପୁରୁଷ ପରମ ଲୀଳାମୟ ଜଗନ୍ନାଥଙ୍କୁ ଦେଖା କରିସାରିଲା ପରେ କ'ଣ ଖାଆନ୍ତି ନା ଅନ୍ନ ପ୍ରସାଦ ପାଆନ୍ତି। ସେ ଅନ୍ନପ୍ରସାଦ ଆନନ୍ଦ ବଜାରରେ ହିଁ ମିଳିଥାଏ। ଯେଉଁ ଖାଦ୍ୟ, ବିନା ଖାଦ୍ୟରେ କଳିଯୁଗରେ କେହି ବଞ୍ଚିପାରିବେ ନାହିଁ। ଏ ତ ପରମାତ୍ମାଙ୍କର ସୃଷ୍ଟି। ସେଥିପାଇଁ ପରମାତ୍ମା ଖାଦ୍ୟର ଭଣ୍ଡାର ସୃଷ୍ଟି କରିଛନ୍ତି ତାଙ୍କ ନିଜ ଇଚ୍ଛାରେ ମନ୍ଦିର ଭିତରେ। ତେଣୁ ଖାଦ୍ୟର ଆବଶ୍ୟକତା ବ୍ୟକ୍ତିଙ୍କ ପାଇଁ ରହିଛି। ସେଥିପାଇଁ ସେ ଦିଗ୍ଦର୍ଶନ ମାର୍ଗରେ ଏ ସମସ୍ତ ଜଗତର ବ୍ୟକ୍ତିମାନଙ୍କୁ ଦେଖାଇ ଦେଉଛନ୍ତି ଯେ ଖାଦ୍ୟର ଆବଶ୍ୟକତା କ'ଣ। ସେଥିପାଇଁ ସେ ଆନନ୍ଦ ବଜାରରେ ଆନନ୍ଦ ନେବା ପାଇଁ ହିଁ ଖାଦ୍ୟର ଭଣ୍ଡାର ଖୋଲିଛନ୍ତି। ଜାଣିଲେ ସେ ଜଗନ୍ନାଥଙ୍କୁ କାହିଁକି ସୃଷ୍ଟିକର୍ତ୍ତା ବୋଲି କହିବେ, କାହିଁକି ଆନନ୍ଦଦାତା ବୋଲି କହିବେ, କାହିଁକି ଜୀବନଦାତା ବୋଲି କହିବେ ଏବଂ ସେ କାହିଁକି ସ୍ୱାମୀ ଏ ଜଗତର? ଭଲ ଭାବରେ ଜାଣିଲେ ପରମାତ୍ମା ପରମ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଆଗକୁ ଆମେ ଆଲୋଚନା କରିବା। ପରମାତ୍ମା ସେଇ ସ୍ୱୟଂ ଜଗନ୍ନାଥଙ୍କ ବିଷୟରେ କଳିଯୁଗରେ ସେ ହେଉଛନ୍ତି ଶାନ୍ତିର ପ୍ରତୀକ। ଯଦି ଲକ୍ଷ୍ୟ କରିବେ, ଦେଖିବେ, ତାହେଲେ ହିଁ ସତ୍ୟରେ ସତ୍ୟ ପାଇଲେ, ତ୍ରେତୟାରେ ଧର୍ମ ପାଇଲେ, ଦ୍ୱାପରରେ ପ୍ରେମ ପାଇଲେ। ସତ୍ୟ ଧର୍ମ ପ୍ରେମ ପରେ ଆସିଲା ଶାନ୍ତି। ବିନା ଶାନ୍ତିରେ ମଣିଷ ଆନନ୍ଦ ଲାଭ କରିପାରେନି। ଜାଣିଲେ ତ ଜଗନ୍ନାଥଙ୍କ ବିଷୟରେ। ତେଣୁ ମୋର ଏଇ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖି ଆନନ୍ଦ ଦେଉଥିବାରୁ ଏବଂ ନିଜେ ଆନନ୍ଦ ନେଉଥିବାରୁ ବହୁତ ବହୁତ ଧନ୍ୟବାଦ।